ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ରସଗୋଲା ଦିବସ। ଆପଣମାନେ ସମସ୍ତେ ଜାଣିଛନ୍ତି, ନୀଳାଦ୍ରି ବିଜେ ସମୟରେ ମହାଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ଦେଇକିନି ସନ୍ତୁଷ୍ଟ କରିଥିଲେ ମହାପ୍ରଭୁ। ଆଉ ସେଇ ଦୃଷ୍ଟିରୁ ଓଡ଼ିଶାରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଦିନଟାକୁ ଆମେ ରସଗୋଲା ଦିବସରେ ପାଳନ କରିଥାଉ। ଆଉ ରସଗୋଲା, ବିଭିନ୍ନ ପ୍ରକାର ମିଠା ବି ଆଜି ମହାପ୍ରଭୁଙ୍କ ନିକଟରେ ଭୋଗ ହୋଇଥାଏ। ଆଉ ଆଜି ବି ଆମ ଘରେ ବି ବହୁତ ରସଗୋଲା ଆସିଛି ପାହାଳରୁ। ଯେହେତୁ ରସଗୋଲା ଦିବସ, ସେଥିପାଇଁ ଆମେ ପାହାଳ ରସଗୋଲା ଖାଉଛୁ। ଆଉ ଚାଲନ୍ତୁ ଦେଖିବା ଆମେ ରସଗୋଲା କେମିତି ଖାଉଛୁ, କେତେ ରସଗୋଲା ଆସିଛି ଆମର। ଦେଖନ୍ତୁ, ରସଗୋଲା ଆମେ ଖାଉଛୁ, ବହୁତ ଟେଷ୍ଟି ହେଇଛି ପାହାଳ ରସଗୋଲା। ଆପଣମାନେ ବି ଖାଆନ୍ତୁ, ଆମେ ବି ଖାଉଛୁ। ଯେହେତୁ ଆଜି ରସଗୋଲା ଦିବସ ଆମ ଘରେ, ସେଥିପାଇଁ ରସଗୋଲା ଆସିଛି। ବଢ଼ିଆ ଟେଷ୍ଟ। ନେ, ତାକୁ ଖାଇଦେ। ବାବା ତ ଏମିତି ସବୁ।
No, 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 no.
କେମିତି ଲାଗୁଛି ରସଗୋଲା? ମସ୍ତ, ମସ୍ତ, ମସ୍ତ।